ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର ଖବର। ବାଙ୍ଗାଲୋରରୁ ଚୋରି ହୋଇଥିବା ଟଙ୍କା ସିମୁଳିଆରୁ ଉଦ୍ଧାର। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ଗୋଲକ ଆଚାର୍ଯ୍ୟଙ୍କ ପୁଅ ବିଶ୍ୱଜିତ ଆଚାର୍ଯ୍ୟ ବେଙ୍ଗଲୋର ଭରତପୁର ଅଞ୍ଚଳରେ ଏକ ଔଷଧ ଦୋକାନରେ କାମ କରୁଥିଲେ ଏବଂ ଔଷଧ ଦୋକାନଟି ଖନ୍ତାପଡ଼ା ଥାନା ଅନ୍ତର୍ଗତ ଜୟନ୍ତ ଆଚାର୍ଯ୍ୟଙ୍କର ବୋଲି ଜଣାପଡ଼ିଛି। ବିଶ୍ୱଜିତ ବିଶ୍ୱାସ ଜନ୍ମାଇ ଅତି ଚାଲାକର ସହ ଜୟନ୍ତଙ୍କ ଘର ଟ୍ରେଜେରୀ ଭାଙ୍ଗି ନଗଦ 15 ଲକ୍ଷ ଟଙ୍କା ଲୁଟି ଓଡ଼ିଶା ପଳାଇ ଆସିବା ଏବଂ ବେଙ୍ଗଲୋର ପୋଲିସ ସିମୁଳିଆ ପୋଲିସ ସହାୟତାରେ ବିଶ୍ୱଜିତକୁ ଗିରଫ କରିବା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ନଗଦ 4 ଲକ୍ଷ ଟଙ୍କା ଉଦ୍ଧାର ସହ ଅଧିକ ତଦନ୍ତ ପାଇଁ ବେଙ୍ଗଲୋର ପୋଲିସ ବିଶ୍ୱଜିତକୁ ବେଙ୍ଗଲୋର ନେଇଯାଇଛନ୍ତି।